ଆଜି ମୁଁ ତିଆରି କରିବି ଗୋବିନ୍ଦ ଭୋଗ ରାଇସ୍ର ଖିଚୁଡ଼ି। ଭୁବନେଶ୍ୱରରେ ବର୍ଷା ହେଉଛି, ବର୍ଷା ପାଗରେ ଖିଚୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଳୁ, ଫୁଲକୋବି ସବୁ ଟିକେ ଟିକେ ଲୁଣ ଦେଇକି ରିଫାଇନ୍ ଅଏଲ୍ରେ ଭାଜିକି ପୁରା ବଢ଼ିଆ ସେ ଟିକେ ଟିକେ କାଢ଼ି ନେଲି। ତାପରେ କ'ଣ କରିବି ନା, ମୁଁ ରିଫାଇନ୍ ତେଲ ଦେଲି, ଜିରା, ତେଜପତ୍ର, ଶୁଖା ଲଙ୍କା, ଅଦା ଛେଚା, ଟମାଟୋ, କଞ୍ଚା ଲଙ୍କା ଏସବୁକୁ ପୁରା ବଢ଼ିଆ ସେ ଭାଜି ନେଇକି ତାପରେ ଯେଉଁ ମୁଗ ଡାଲି ଆଉ ଗୋବିନ୍ଦ ଭୋଗ ଯେଉଁ ରାଇସ୍ ସେଇଟା ଏସବୁକୁ ପୁରା ସେ ମସଲାରେ ପକାଇକି ଭଲସେ ଗୋଳେଇ ନେଉଛି। ତାପରେ ମୁଁ ଏଠି ଗୋଟେ ରେଡ଼ିମେଡ଼ ଚା ତିଆରି କରିକି ପୁରୀ ସହିତ ଖାଇ ନେଉଛି। ତାପରେ ପାଣି ଦେଇକି ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ପୁରା ଏଠି ଗୁଆ ଘିଅ ଆଉ ଜିରା ଗୁଣ୍ଡ ଆଉ ଚିନି ପକାଇକି ପୁରା ବଢ଼ିଆ ସେ ଗୋଳେଇ ଗାଳେଇକି ପୁରା ଖିଚୁଡ଼ି ମୋର ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।